ହାଇ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ରେ ଭିଡ଼ିଓଟେ ନେଇ ଆସିଛି। ଲିକ୍ୱିଡ଼ ଲିପଷ୍ଟିକ୍ରେ ଆମର କେମିତି ଲଙ୍ଗ୍ ଟାଇମ୍ ପାଇଁ ରହିବ ଆଉ ୱାଟର୍ ପ୍ରୁଫ୍ ହେଇପାରିବ। ଆସନ୍ତୁ, ଲିପଷ୍ଟିକ୍ ଲଗାଇବା ଆଗରୁ ଆମେ ପ୍ରଥମେ ଭେସଲିନ୍ ହେଉ କିମ୍ବା କୌଣସି ବ୍ରାଣ୍ଡର ଲିପ୍ ବାମ୍ ହେଉ ଲଗାଇବା। ତ ଅଳ୍ପ ଟିକେ ପରେ ତ ହେଉଛି ଆପଣ କୌଣସି ବିବି କ୍ରିମ୍ ହେଉ, ସିସି କ୍ରିମ୍ ହେଉ, ଫାଉଣ୍ଡେସନ୍ ହେଉ, ଯାହା ବି ହେଉ, ଯଦି କିଛି ବି ନାହିଁ ତାହେଲେ ଆପଣ ନର୍ମାଲ୍ ପାଉଡ଼ର ୟୁଜ୍ କରିପାରିବେ। ପୁରା ପୁରା ଟିକିଏ ଡଟ୍ ଡଟ୍ କରିକି ଲଗେଇବା। ଏମିତି ଲଗାଇ ସାରିଲା ପରେ ତ ଏବେ ଲିପଷ୍ଟିକ୍ ଲଗାଇବା, ବିନା ଲିପ୍ ଲାଇନର୍ର ଲଗାଇବା। ଏ ହେଉଛି ମ୍ୟାକ୍ସର ଲିକ୍ୱିଡ଼ ଲିପଷ୍ଟିକ୍ ଆଉ ପିଙ୍କ କଲର୍। ପିଙ୍କ କଲର୍ଟା ମୋତେ ବହୁତ ହି ପସନ୍ଦ। ଆସନ୍ତୁ, ଲିପଷ୍ଟିକ୍ କେମିତି ଲଗାଇବା। ତ ପ୍ରଥମେ ତ ଦେଖନ୍ତୁ, ଆଉ ଗୋଟେ ଟିସୁ ପେପର୍ ହଉ ନଚେତ୍ କିଛି ନର୍ମାଲ୍ ପେପର୍ ହଉ ଆଣିକି ତ ଏମିତି କରେ। ତ ଯେତିକି ତା'ର ମଇଶ୍ଚରାଇଜର୍ ଥିବ ତ ସବୁ ଏମିତି ବାହାରି ଆସିବ। ତାପରେ ଦେଖନ୍ତୁ, ଯେତିକି ସବୁ ମଇଶ୍ଚରାଇଜର୍ ଥିବ ସବୁ ବାହାରି ଆସିଲା ପରେ ତ ଆମର ଏ ଲିପଷ୍ଟିକ୍ ତ 8ରୁ 10 ଘଣ୍ଟା ହିଁ ରହିବ, 8ରୁ 10 ଘଣ୍ଟା ଯାଏ ରହିବ ଆଉ ୱାଟର୍ ପ୍ରୁଫ୍ ବି। ତ ଆପଣମାନଙ୍କୁ ଆଜି ମୋର ଏଇ ଭିଡ଼ିଓରେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତାହେଲେ ମୋତେ ଗୋଟେ ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।